ନମସ୍କାର। ଗତକାଲିଠାରୁ ଆଜି ଭିତରେ ଯେଉଁ ଖବରଟି ଓଡ଼ିଶାରେ ଚର୍ଚ୍ଚା ତିଆରି କରିଛି, ବାଚସ୍ପତିଙ୍କର ପୋଡ଼ିୟମ ଉପରକୁ ଡାଲି ଫୋପାଡ଼ିବା ଘଟଣା। ମୋ ସହିତ ଆଜି ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଦଳର ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ମାଝୀ, ସତରେ କ'ଣ ଆପଣ ଡାଲି ଫୋପାଡ଼ିଲେ ବାଚସ୍ପତିଙ୍କ ଉପରକୁ?
ଆପଣ ତାର ଭିଜୁଆଲ ଦେଖିଛନ୍ତି କି?
ନାଇଁ, ଭିଜୁଆଲ ସେତେବେଳେ ଆଲାଉ ନଥିଲା।
ଆଚ୍ଛା, ମୋ ଦଳର ସଦସ୍ୟମାନେ ଡାଲି ଆଣିଥିଲେ।
ଆପଣ ନେଇଥିଲେ କି ନାହିଁ?
ନା, ମୁଁ ନେଇନାହିଁ ଡାଲି। ମୋ ଦଳର ସଦସ୍ୟମାନେ ଆଣିଥିଲେ। ମୁଁ ତ ଚିଫ୍ ହୁଇପ୍, ମୁଁ ତ ଲିଡ୍ କରୁଛି। ମୁଁ କ'ଣ ସବୁ କାନ୍ଧରେ ବୋହିକି ଆଣିବି କି? ସେସବୁ ତ କାମ ହୁଏ ନାହିଁ। ମୋ ଦଳର ସଦସ୍ୟମାନେ ଆଣିଥିଲେ ଡାଲି ପ୍ରଦର୍ଶନ କରିବା ପାଇଁ ଏବଂ ଡାଲି ମଧ୍ୟ ଆଣିଥିଲେ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଉପହାର ଦେବା ପାଇଁ।
ଉପହାର ଦେବା ପାଇଁ କିଏ ସବୁ ଆଣିଥିଲେ?
ମୋ ସଦସ୍ୟମାନେ ସବୁ ଆଣିଥିଲେ। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ସଦସ୍ୟମାନେ ସବୁ ଆଣିଥିଲେ ଏବଂ ଡାଲି ସେମାନେ ଉପହାର ଦେବା ପାଇଁ ଆଣିଥିଲେ। ଯେହେତୁ ବାଚସ୍ପତି ପକ୍ଷପାତିତା କରୁଛନ୍ତି, ନିରପେକ୍ଷତା ଅବଲମ୍ବନ କରୁନାହାନ୍ତି, ଏଣୁ ବିରୋଧୀଙ୍କୁ ନ୍ୟାୟ ଦେବା ପାଇଁ ଆବଶ୍ୟକ ହେଲେ ଡାଲି ପ୍ରଦର୍ଶନ କଲେ, ଡାଲି ଯଦି ଉପହାର ଦିଆଯିବ, ତାହେଲେ ହୁଏତ ସେ ତାଙ୍କର ମତ ବଦଳାଇ ପାରନ୍ତି। ଏଇଆ ଆମର ବିଧାୟକମାନଙ୍କର ମତ ଥିଲା ଭଳିଆ ମୋତେ ଲାଗେ।
ତ ଡାଲି ଫୋପାଡ଼ିଲା କିଏ?
ସଦସ୍ୟମାନେ ଫୋପାଡ଼ି ନାହାନ୍ତି, ସଦସ୍ୟମାନେ ଉପହାର ଦେଇଛନ୍ତି।
ହଁ, ଉପହାର ଦେଇଛନ୍ତି।
ଉପହାର ଦେବାଟାକୁ ଯଦି ଆପଣ କହି ଯଦି ଫୋପାଡ଼ିବେ କହିବେ, ତାହେଲେ ମୁଁ କ'ଣ କହିବି?
ଡାଲି ଆପଣ କେହି ଫୋପାଡ଼ି ନାହାନ୍ତି, ଉପହାର ଦେବା ପାଇଁ ଆଣିଛନ୍ତି, ତ ଆପଣ କାହିଁ ସସ୍ପେଣ୍ଡ ହେଲେ?
ଦଳର ମୁଖିଆ ବା ଦଳର ଯିଏ ଲିଡ୍ କରୁଥିବ, ନ୍ୟାଚୁରାଲି ସିଏ ଲିଡ୍ କରିବା କାରଣରୁ ମଧ୍ୟ ବେଳେବେଳେ ତାଙ୍କୁ ବି ମାନେ ଦୋଷୀ ଖାତାରେ ତାଙ୍କର ନାଁ ଚଢ଼େଇ ଦିଆଯାଏ।
ଆପଣ ତ ପୁରା ଲିଡ୍ କରୁଛନ୍ତି ଜୟନାରାୟଣ ମିଶ୍ର, ତାଙ୍କୁ ତ ସସ୍ପେଣ୍ଡ କରିବା କଥା।
ଦେଖନ୍ତୁ, ଜୟନାରାୟଣ ମିଶ୍ର ତାଙ୍କ ସିଟ୍ରେ ବସିଥିଲେ। ସିଏ ବିରୋଧୀ ନେତା ସିଟ୍ରେ ବସନ୍ତି, ମୁଁ ୱେଲ୍ରେ ଥିଲି, ମୁଁ ହ୍ୱିପ୍।
ଆପଣ
ତେଣୁକରି ୱେଲ୍କୁ ଯିବାର ଲିଡ୍ଟା କିଏ କଲା?
ଆପଣ କଲେ।
ନିଶ୍ଚିତ ଭାବରେ ହ୍ୱିପ୍ ହିସାବରେ।
ଆପଣ ଦୁଇ ଜଣ କ'ଣ ଥିଲେ? କାରଣ କ୍ୟାମେରା ତ କିଛି କ୍ୟାଚ୍ କରିନି ନା, କ୍ୟାମେରାରେ କିଛି କ୍ୟାପଚର ହେଇନି। ତେଣୁ ଆପଣ କିଏ ଥିଲେ ଆମେ ଜାଣିନୁ। ଯେଉଁମାନେ ସାମ୍ବାଦିକ ଥିଲେ, ବିଧାନସଭା କଭର କରୁଥିଲେ, ତ ସେମାନେ ବେଟର କହିପାରିବେ। ମୁଁ ନଥିଲି। କିନ୍ତୁ ଆପଣ ଫୋପାଡ଼ିଛନ୍ତି ନା ନାହିଁ?
ମୁଁ ଫୋପାଡ଼ି ନାହିଁ।
ଆଉ ଫୋପାଡ଼ିବା ସମୟରେ ଆପଣ କିନ୍ତୁ ଥିଲେ ସେଠି?
ମୁଁ ତ ଲିଡ୍ କରୁଥିଲି ବୋଲି କହୁଛି।
ଆପଣ ଭାବୁଛନ୍ତି ଏଇଟା ଗୋଟେ ଠିକ୍ ପଦକ୍ଷେପ ବୋଲି?
ଦେଖନ୍ତୁ, ଡାଲି ଫୋପାଡ଼ା ଯାଇନାହିଁ। ଡାଲି ଆମ ଦଳର ସଦସ୍ୟମାନେ ଆଣିଥିଲେ, ତାଙ୍କୁ ଡାଲି ପ୍ରଦର୍ଶନ କରିଛନ୍ତି ଆଉ ଡାଲି ମଧ୍ୟ ଉପହାର ତାଙ୍କୁ ଦେଇଛନ୍ତି। ଡାଲିଟା ଗୋଟେ ସିମ୍ବଲିକ୍ ଥିଲା, ଏଟା ଗୋଟେ ପ୍ରତୀକ ଥିଲା।
ଡାଲି କାହିଁ ଉପହାର ଦେଲେ?
ଯେହେତୁ ବାଚସ୍ପତି ମହୋଦୟା ପକ୍ଷପାତିତା କରୁଛନ୍ତି ଏବଂ ଯେତେବେଳେ ସରକାରୀ ଦଳର ମାନ୍ୟବର ସଦସ୍ୟ ଅରୁଣ ସାହୁ ଯେତେବେଳେ ଆପଣଙ୍କର ସୁପର ଚିଫ୍ ମିନିଷ୍ଟର ଶବ୍ଦକୁ ଏକ୍ସପଞ୍ଜ କରିବା ପାଇଁ ବାଚସ୍ପତି ନିକଟରେ କଥା ରଖିଲେ, ତତ୍କ୍ଷଣାତ୍ ବାଚସ୍ପତି ତାକୁ ଏକ୍ସପଞ୍ଜ କରିଦେଲେ। ଅପରପକ୍ଷରେ ମାନ୍ୟବର ବିରୋଧୀ ଦଳର ନେତା, ଯିଏକି ତାଙ୍କର ଶରୀର ଅସୁସ୍ଥତା ଥିଲା, ସେ ମଧ୍ୟ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇକରି ନିକଟରେ ଆସିଛନ୍ତି ମଧ୍ୟ, ଏ କଥା ସାରା ଓଡ଼ିଶାବାସୀ ଜାଣିଛନ୍ତି। ସେଭଳି ପରିସ୍ଥିତିରେ ତାଙ୍କୁ ମେଣ୍ଟାଲି ହେଲ୍ଥ ଡିସଅର୍ଡ଼ର କହିବା, ଶାରୀର ଅସୁସ୍ଥତା ଏବଂ ମାନସିକ ରୋଗୀ ବୋଲି କହିବା, ଇଏ କେତେ ଯଥାର୍ଥ ଅଛି? ତାକୁ ଯଦି ଏକଥା ଏକ୍ସପଞ୍ଜ କରିବା ପାଇଁ ଯଦି ଆମେ ଦାବି କରିବୁ ଏବଂ ଏକ୍ସପଞ୍ଜ କରାଯିବ ନାହିଁ, ତାହେଲେ ନ୍ୟାୟ କେଉଁଠି ଆସିଲା?
ମୋହନ ମୋହନ ବାବୁ, ଆପଣଙ୍କ ପୁରା ସେଣ୍ଟେନ୍ସ କ'ଣ ଥିଲା ଯାହାକୁ ଏକ୍ସପଞ୍ଜ କରିଦିଆଗଲା?
ନ୍ୟାୟ କେଉଁଠି ଆସିଲା ଆପଣ ନାଇଁ, ଦେଖନ୍ତୁ, ଗୋଟିଏ ଶବ୍ଦ ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ, ଯିଏକି ସୁପର ଚିଫ୍ ମିନିଷ୍ଟରର ଛାୟା ମୁଖ୍ୟମନ୍ତ୍ରୀ ହିସାବରେ କାମ କରୁଛନ୍ତି, ଏଠି ସୁପର ଚିଫ୍ ମିନିଷ୍ଟର କଥା ଯେତେବେଳେ କୁହାଗଲା ବା ବିରୋଧୀ ନେତା କହିଲେ, ସେ ଶବ୍ଦକୁ ନେଇକରି ଏକ୍ସପଞ୍ଜ କରିବା ପାଇଁ ଅରୁଣ ସାହୁ କଥା ରଖିଲେ। କୌଣସି ବିଚାର ନ କରିକରି ବାଚସ୍ପତି ସଙ୍ଗେ ସଙ୍ଗେ ଏକ୍ସପଞ୍ଜ କରିଦେଲେ ସେ ଶବ୍ଦଟିକୁ। ଏ ସୁପର ଚିଫ୍ ମିନିଷ୍ଟର ଶବ୍ଦଟା ଇଏ କ'ଣ ଅଶାଳୀନ ଶବ୍ଦ ନା ଇଏ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ଯେ ତାକୁ ହଠାତ୍ ସେ ତାକୁ ତୁରନ୍ତ ତାକୁ ସେ ଏକ୍ସପଞ୍ଜ କରିଦେଲେ, ଡିଲିଟ୍ କରିଦେଲେ? ଅଥଚ ଯେଉଁଟାକି ଆପଣଙ୍କର ଅଶାଳୀନ ଶବ୍ଦ, ଗୋଟେ ମାନସିକ ରୋଗୀ କହିବା, ଗୋଟେ ମେଣ୍ଟାଲି ହେଲ୍ଥ ଡିଜର୍ଡର କହିବା, ଏ ଶବ୍ଦଟାକୁ ସେ ଡିଲିଟ୍ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନ କରିବା, ଏଟା ଅନ୍ୟାୟକୁ ନୁହଁ, ଏ ଗଣତନ୍ତ୍ର ପ୍ରତି ମଧ୍ୟ ଅନ୍ୟାୟ।
ଆପଣଙ୍କ ଟାର୍ଗେଟରେ ବାଚସ୍ପତି ନା ଆପଣଙ୍କ ଟାର୍ଗେଟରେ ସରକାର?
ଦେଖନ୍ତୁ, ଆମ ଟାର୍ଗେଟରେ ନିଶ୍ଚିତ ଭାବରେ ସରକାର।
ତ
କିନ୍ତୁ ସରକାରକୁ ଟାର୍ଗେଟ କରିବା ପରିପ୍ରେକ୍ଷୀରେ ଯେତେବେଳେ ଆମର କହିବାର ଅଧିକାର, ଆପଣ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟପ୍ରଣାଳୀ ନିୟମାବଳୀ ଅଛି, ଏଥିରେ ବିରୋଧୀ ଦଳଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଶ୍ନ ପଚାରିବାର ଅଧିକାର ଦିଆଯାଇଛି। ଆପଣଙ୍କର ଧାରା 45ରେ ଆପଣଙ୍କର ଉପଧାରା 2ରେ କହୁଛି ଯେ ଏଥିରେ ଆମେ 19ଟି ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ପଚାରିବାର ଅଧିକାର ଅଛି। ପ୍ରଶ୍ନ ଆମେ ପଚାରିବୁ, ବାଚସ୍ପତି ଆଗ୍ରହ କରିବେ, ବାଚସ୍ପତି ଆମକୁ ଏଲାଉ କରିବେ ନାହିଁ, ତାହେଲେ ଆମେ ସାମ୍ବିଧାନିକ ଯେଉଁ କ୍ଷମତା ଅଛି, ଅଧିକାର ଅଛି, ତାକୁ ବଞ୍ଚିତ କରାଗଲା କି ନାହିଁ? ବାଚସ୍ପତି ବଞ୍ଚିତ କରେଇଲେ। ଅର୍ଥାତ୍ ବାଚସ୍ପତି ସରକାରୀ ଦଳର କଥାକୁ ମାନିକରି ତାଙ୍କରି କଥାରେ ଅଧିକାରକୁ ଆମର କ୍ଷୁଣ୍ଣ କରିଛନ୍ତି। ଆମେ ସେଥିପାଇଁ ତାଙ୍କୁ ଏହାର ଉତ୍ତର ଆଶା କରିକରି ଆମେ ୱେଲକୁ ଯାଇକରି ପ୍ରଶ୍ନ ପଚାରିବାଟା ଇଏ ଆମର ବିଧାନସଭା ବିଧି ଅନୁସାରେ
ପୁରା ଅଧିକାର ଅଛି। କିନ୍ତୁ ମୋହନବାବୁ, ପ୍ରଶ୍ନ ଏଇଠି ଉଠୁଛି ଯେ ବାଚସ୍ପତି ନୂଆ 2 ଦିନ 3 ଦିନ ହେବ ଦାୟିତ୍ୱ ନେଇଛନ୍ତି, ସେ ଜଣେ ମହିଳା ବାଚସ୍ପତି। ଯେମିତି ଆପଣ ଦ୍ରୌପଦୀ ମୁର୍ମୁକୁ ନେଇ ରାଷ୍ଟ୍ରପତି କରିଛନ୍ତି, ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ରାଷ୍ଟ୍ରପତି ହେଇଛନ୍ତି, ସେମିତି ଆମେ ସମସ୍ତେ ବର୍ତ୍ତମାନ ମହିଳାଙ୍କ କଥା କହୁଛୁ ଯେ ମହିଳାମାନେ କେମିତି ଆଗକୁ ଯିବେ। ଜଣେ ମହିଳା ଦାୟିତ୍ୱ ନେଇଛନ୍ତି ବାଚସ୍ପତି ଭାବରେ, ସେ ତାଙ୍କ ଦାୟିତ୍ୱ ଆରମ୍ଭ କରିଛନ୍ତି। ତ ହଠାତ୍ ଆପଣ ଯଦି ଉତ୍ତେଜିତ ହୋଇ ତାଙ୍କର ପୁରୁଣା ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଥିଲା ଡାଲି ପକେଇବେ, ଓଡ଼ିଶାର ସାଧାରଣ ମହିଳାମାନେ ଭାବିବେନି ଯେ ଜଣେ ମହିଳା ବାଚସ୍ପତି ହେବାରୁ ବିଜେପି ସହିପାରୁନି?
ସେ ଜଣେ ମହିଳା ବାଚସ୍ପତି ହେଲେ, ସେଥିରେ ଆମେ ସ୍ୱାଗତ ବି କରିଛୁ ଏବଂ ତାଙ୍କୁ ନିରପେକ୍ଷତା ଅବଲମ୍ବନ କରିବା ପାଇଁ ମଧ୍ୟ ଅନୁରୋଧ ବି କରିଥିଲୁ। ସିଏ ମହିଳା ହେଇପାରନ୍ତି, ହରିଜନ ହେଇପାରନ୍ତି, ମୁଁ ବି ଆଦିବାସୀ। ଆଦିବାସୀଙ୍କୁ କିଭଳି ଭାବରେ ଏଠି ଆପଣଙ୍କର ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନିଆଯାଉଛି, ଆଦିବାସୀଙ୍କର ଅଧିକାରକୁ ବି ଏଠି ସ୍ୱତନ୍ତ୍ର ଭାବରେ ଦିଆଯାଉ ନାହିଁ ଏ ସରକାରରେ। ଏଠି ଆପଣଙ୍କର TSC ବୈଠକ ହୁଏ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନିଅନ୍ତି ନାହିଁ। ଏଣୁ ଆମ ଅଧିକାର ବି ଛଡ଼େଇ ନିଆଯାଉଛି। ଏଣୁକରି ମୁଁ ଜଣେ ଆଦିବାସୀ ବିଧାୟକ ହିସାବରେ ସାମ୍ବିଧାନିକ ଅଧିକାରକୁ ମୋର ଛଡ଼େଇ ଦିଆଗଲା, ମୋତେ କିଏ ନ୍ୟାୟ ଦେବେ? ବାଚସ୍ପତି ନ୍ୟାୟ ଯଦି ନ ଦେବେ, ସରକାର ତ ଛାଡ଼ନ୍ତୁ, ସରକାର ତ ନ୍ୟାୟ ଦେବାର ଦୂରର କଥା, ବାଚସ୍ପତି ନ୍ୟାୟ ଦେବେନି, କିଏ ଦେବେ?
ଆଜି ସାଧାରଣ ମହିଳାଟିଏ ଯେତେବେଳେ ଖବରକାଗଜ ପଢ଼ୁଛି, ଟିଭି ଦେଖୁଛି, ଯେ ଏମିତି ଗୋଟେ ଧାରଣା ତିଆରି ହେଉନି ଯେ ଜଣେ ମହିଳା ବାଚସ୍ପତି ହେବାରୁ ମୋହନ ବାବୁ, ଶ୍ରୀଯୁକ୍ତ ମହାଲିଙ୍ଗ ସେ ସହିପାରୁନାହାନ୍ତି?
ଦେଖନ୍ତୁ, ଲୋକମାନେ ହିଁ ତାର ଉତ୍ତର ଦେବେ। ସାରା ଓଡ଼ିଶାର ଜନସାଧାରଣ ସବୁ କଥାକୁ ଦେଖୁଛନ୍ତି, କେବଳ ଡାଲି ଉପହାର କଥାକୁ ଦେଖିନାହାନ୍ତି। ସେମାନେ କିଭଳି ଭାବରେ ବିରୋଧୀ ଦଳର ନେତାଙ୍କୁ ଯେଭଳି ଭାବରେ ଆପଣଙ୍କର ମାନସିକ ରୋଗୀ କହିକିରି ଯେଭଳି ଭାବରେ ଅପମାନିତ କରାଗଲା, ସେ କଥା ବି ଲୋକମାନେ ଦେଖୁଛନ୍ତି ଏବଂ ତାହାର ଉତ୍ତର ବି ଲୋକମାନେ ହିଁ ଦେବେ।
କିନ୍ତୁ ବାଚସ୍ପତିଙ୍କ ଉପରକୁ ଆପଣ ଫୋପାଡ଼ିଲେ, ଅର୍ଥାତ୍ ନୂଆ ହେଇ ଦାୟିତ୍ୱ ନେଇଥିବା ଜଣେ ମହିଳା ଯିଏ ବାଚସ୍ପତି ହେଇଛନ୍ତି, ଇତିହାସ ତିଆରି କରିଛନ୍ତି ଏବଂ ସେ ବେଶୀ ପରିପକ୍ୱ ହେଇନାହାନ୍ତି ବାଚସ୍ପତି ଭାବରେ, ମାତ୍ର 2-3 ଦିନର ଦାୟିତ୍ୱ। ହଠାତ୍ ଆପଣ ଯେତେବେଳେ ଉତ୍ତେଜିତ ହେଲେ, ଆପଣ ଗଣତନ୍ତ୍ରରେ ଯେଉଁମାନେ ଆପଣଙ୍କୁ ଭୋଟ ଦେଉଛନ୍ତି ତାଙ୍କର ମାନସିକତାକୁ ଲକ୍ଷ୍ୟ କରିବେ କି ନାହିଁ? ଏ ମେସେଜଟା ଭୁଲ ଢଙ୍ଗରେ ଯାଉଛି କି ନାହିଁ?
ନାଇଁ, ଜଣେ ଯଦି ଆପଣଙ୍କର ବାଚସ୍ପତି ହେଲା ପରେ ସେ ରୁଲ୍ସ ଏବଂ ପ୍ରୋସିଡରକୁ ନେଇକରି ସେ ଚାଲିବ। ଯଦି ନୂଆ ବାଚସ୍ପତି ହେଲେ ବୋଲି ନାଇଁ, ବାଚସ୍ପତି ହେଲେ ବୋଲି ସେ ଆପଣଙ୍କର ଏଇ ରୁଲ୍ସ ଆଣ୍ଡ ପ୍ରୋସିଡରର ବାହାରେ ସେ କ'ଣ ଆଇନକୁ ସେଠି ଚଲେଇବେ?
ବାଚସ୍ପତିଙ୍କୁ ସମୟ ଦିଅନ୍ତୁ।
ସେ ନୂଆ ହେଲେ ବି ଇଏ କ'ଣ ଜୁନିୟର କି? ଇଏ ଜଣେ ମନ୍ତ୍ରୀ ଥିଲେ, 6 ଥର ବିଧାୟକ ହେଲେଣି। ଇଏ ନିଶ୍ଚିତ ଭାବରେ ଅନୁଭବୀ ଜଣେ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ମହିଳା ବିଭାଗର ମନ୍ତ୍ରୀ ଥିଲେ। ଇଏ ବହୁତ ଅନୁଭବୀ ଲୋକ। ପ୍ରଥମ ଦିନରୁ ଆସିଲା ପରେ ଆମେ କାର୍ଯ୍ୟ ବିଧିର ବାହାରକୁ ଚାଲିଯିବା, ଇଏ ତ ଅନ୍ୟାୟ।
ଓକେ, ଅନ୍ୟାୟ ହେଇପାରେ। ଆପଣଙ୍କର ଡାଲି ଉପହାର ଦେବା ବା ଓବ୍ଲିକ୍ ଫୋପାଡ଼ିବାର ଅଧିକାର ଅଛି, ବାଚସ୍ପତିଙ୍କର ସସ୍ପେଣ୍ଡ କରିବାର ଅଧିକାର ଅଛି କି ନାହିଁ?
ବାଚସ୍ପତି ଗୋଟେ ଯଦି ଭୁଲ ହେଇଥିବ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯଦି ଭୁଲ କଥା ଯଦି ଆମେ କୌଣସି ଜାଗାରେ କହିଥିବୁ ବା ଉଚ୍ଚାରଣ ଆଚରଣ କରିଥିବୁ।
ନାଇଁ, ଡାଲି ଫୋପାଡ଼ିବାଟା ଗୋଟେ ଅଣସାମ୍ବିଧାନିକ କାମ କି ନୁହଁ?
ନାଇଁ, ଯଦି ହେଇଥିବ ତାକୁ ସେ ସେ ଆଗେ ପ୍ରଥମେ ବିଚାର କରିବା କଥା, ପ୍ରକୃତରେ ଘଟଣା କ'ଣ ଘଟିଛି ଅନୁସନ୍ଧାନ କରିବା କଥା, ଭିଜୁଆଲ ଦେଖିବା କଥା, ଅନୁସନ୍ଧାନ କରିବା କଥା ଏବଂ ତାକୁ ନ ଜାଣିକି
ସସ୍ପେଣ୍ଡ କରିବାର ଆଗରେ ଆପଣ ଫୋପାଡୁଛନ୍ତି, ଆଉ ଅନୁସନ୍ଧାନ କ'ଣ କରିବେ?
ଆପଣଙ୍କର ବିଧାନସଭା ଭିତରେ ଅଦୃଶ୍ୟ ଶକ୍ତି ମାନେ ସମସ୍ତେ ଅଛନ୍ତି। ସରକାରୀ ଦଳ ସାମ୍ନାରେ, ତାଙ୍କ ସାମ୍ନାରେ ବସିଥିବା ବିଧାୟକ ମାନେ ସିନିୟର, ଯେଉଁମାନେ ସୁପର ଚିଫ ମିନିଷ୍ଟର ଦେଖେଇ ହେଉଛନ୍ତି, ହେବା ପାଇଁ ଚାହୁଁଛନ୍ତି, ସାମ୍ନାରେ ବସିକରି ସେମାନେ ଠାରିବା, ଆଖିରେ ଠାରିବା, ଆଙ୍ଗୁଳି ଠାରିବା ଏବଂ ତାଙ୍କରି ଦ୍ୱାରା ପରିଚାଳିତ ହେବା, ଇଏ କେତେ ସାମ୍ବିଧାନିକ ବ୍ୟବସ୍ଥା ଭିତରେ କାମ କରିବା?
ଅଦୃଶ୍ୟ ଶକ୍ତି? ଏ ଆଖି ଠାରଟାକୁ ଆପଣ କେମିତି?
ବିଲକୁଲ, ମୁଁ 5 ଜଣ ସଦସ୍ୟକୁ ଦେଖେଇଲି, ଦେଖନ୍ତୁ ମାନ୍ୟବର ସୁପର ଚିଫ ମିନିଷ୍ଟର କିଭଳି ଭାବରେ ବାଚସ୍ପତିକୁ ଠାରୁଛନ୍ତି ଏବଂ ତାଙ୍କ ଠାରିଲା ପରେ କେମିତି ଅର୍ଡର ଦେବେ ଦେଖନ୍ତୁ।
ଏବଂ ସେ ଅର୍ଡ଼ର ବି ଦେଇଛନ୍ତି। ଏଣୁ ଏଠି ବାଚସ୍ପତି ନିଜକୁ ଅସହାୟ ମନେ କରୁଛନ୍ତି କିମ୍ବା ସରକାରୀ ଦଳର ବିଧାୟକମାନଙ୍କର କଥାରେ ପରିଚାଳିତ ହେଉଛନ୍ତି, ତାହା ପ୍ରମାଣିତ ସେ ବିଧାନସଭା ଗୃହ ଭିତରେ ଦେଖେଇଛନ୍ତି। ମୁଁ ନିଜେ ଦେଖେଇଛି ବିଧାୟକମାନଙ୍କୁ। ଏଣୁ ସେ ଚାଲୁନାହାନ୍ତି ଠିକ୍ ଭାବରେ, କାର୍ଯ୍ୟବିଧିକୁ ନେଇପାରୁନାହାନ୍ତି। ସେ ଜାଣିବା ଦରକାର ଏବଂ ତାଙ୍କର ପରାମର୍ଶଦାତା ଟେବୁଲରେ ଅନେକ ଅଧିକାରୀ ଅଛନ୍ତି।
ମୋହନ ବାବୁ,
ତାଙ୍କର ପରାମର୍ଶ ନ ନେଇକରି ବିଧାୟକର ପରାମର୍ଶ ଯିଏ ତଳେ ଥିବେ ଅଦୃଶ୍ୟ ଶକ୍ତିର, ତାଙ୍କର ନେବା ଦ୍ୱାରା ସେ ଆଜି ହରଡ଼ଘଣାରେ ପଡ଼ିଗଲେ ଏବଂ ପକ୍ଷପାତିତା କରିବା ଆରମ୍ଭ କରି ଦେଇଛନ୍ତି।
ଆପଣ କହୁଛନ୍ତି ବାଚସ୍ପତି ଅସହାୟ ହେଇ ପଡ଼ିଛନ୍ତି, କାରଣ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଉଛି, ତାଙ୍କୁ ଠାରରେ କିଛି ବ୍ୟକ୍ତି କହୁଛନ୍ତି ବା କିଛି ବିଧାୟକ କହୁଛନ୍ତି ଏହା କରନ୍ତୁ, ସେ ଠାର ଦେଖିକିରି ନିଷ୍ପତ୍ତି ନେଉଛନ୍ତି। ଏ ହେଉଛି ଆପଣଙ୍କର କଥା। ପ୍ରଶ୍ନ ହେଉଛି ବାଚସ୍ପତି ତ ନିଜେ ଅସହାୟ, ଯିଏ ଅସହାୟ ତାଙ୍କ ଉପରକୁ ଆପଣ ଡାଲି କାହିଁ ଫୋପାଡ଼ିବେ?
ଦେଖନ୍ତୁ, ଏଠି ଗୋଟିଏ କଥା ହେଲା, ଆମର ଯେଉଁ କଥା ବିଧାୟକ ଦଳର ନେତାଙ୍କୁ ଅପମାନିତ କରିବା କଥା ଡିଲିଟ୍ ନ କରିବା ପର୍ଯ୍ୟନ୍ତ ଆମେ ଆମର ଜିଦିରେ ଅଟଳ ରହିଲୁ। ଆମକୁ ଅପମାନିତ କରାହେବ, ଆମର ଅଧିକାରକୁ କ୍ଷୁଣ୍ଣ କରାହେବ ଏବଂ ଆମେ ଅଧିକାର ପାଇବା ପାଇଁ ଆମେ ବାଚସ୍ପତି ପାଖରେ ଯଦି ଆମେ ଦାବି ନ କରିବୁ ଆଉ କେଉଁଠି କରିବୁ? ତାପରେ ବି ସେ ଆଦୌ ବିରୋଧୀବାଲାଙ୍କୁ ନ ପଚାରିବା। ଦେଖନ୍ତୁ, ଗୋଟେ କଥା, ବିରୋଧୀ ଦଳର ନେତା ଯେତେବେଳେ କଂଗ୍ରେସ ଦଳର ନେତା ନରସିଂହ ମିଶ୍ର ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ସଙ୍ଗେ ସଙ୍ଗେ ସେ ଏଲାଉ କରିଦେଲେ। କିନ୍ତୁ ଯେତେବେଳେ ବିରୋଧୀ ଦଳର ନେତା ଯେତେବେଳେ ପଏଣ୍ଟ ଅଫ୍ ଅର୍ଡ଼ରରେ କହିବା ପାଇଁ ଚାହିଁଲେ, ତାଙ୍କୁ ଆଡ଼କୁ ନା ଅନେଇଲେ ନା ତାଙ୍କୁ ସେ କହିବା ପାଇଁ ସୁଯୋଗ ଦେଲେ। ଏଟା ଅନ୍ୟାୟ ହେଲା କି ନାହିଁ? ଗୃହର ନେତା ଏବଂ ଗୃହର ବିରୋଧୀ ଦଳର ନେତା ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ ତାଙ୍କୁ କହିବାର ଅଧିକାର ବାଚସ୍ପତି ଦେବାର ଏଟା ହେଉଛି ନିଶ୍ଚିତ ଭାବରେ ଗୋଟେ ପରମ୍ପରା ଅଛି। କିନ୍ତୁ ସେ ନ ଦେବାଟା ଏଟା ଅନ୍ୟାୟ କି ନାହିଁ? ଅନ୍ୟାୟ କଲେ ଆମେ ନିଶ୍ଚିତ ଭାବରେ ଆମେ ଦାବି କରିବୁ ଯେ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି। ଏଟା ହେଉଛି ଆମର କର୍ତ୍ତବ୍ୟ।
ଆପଣଙ୍କର ସସ୍ପେନସନଟା ଠିକ୍ ନା ଭୁଲ? ଶ୍ରୀଯୁକ୍ତ ମହାଲିଙ୍ଗ ଏବଂ ଆପଣ ଦୁଇ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ତ ଏ ସସ୍ପେଣ୍ଡ କରିବାର ଅଧିକାର ବାଚସ୍ପତିଙ୍କର ଅଛି କି ନାହିଁ?
ସସ୍ପେଣ୍ଡ କରିବାର ଅଧିକାର ବାଚସ୍ପତିଙ୍କର ଅଛି କି ନାହିଁ, ସେଟା ବାଚସ୍ପତି ହିଁ କହିପାରିବେ।
ହଁ, ଅଛି ବୋଲି ତ ସେ କରିଛନ୍ତି।
କିନ୍ତୁ ଗୋଟିଏ କଥା, ସେ ସସ୍ପେଣ୍ଡ କରିବା ଅର୍ଥ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ କରିଲା ପରେ ଦଣ୍ଡ ବିଧାନ କରିବା କଥା। କିନ୍ତୁ ଦୋଷୀ ସାବ୍ୟସ୍ତ ନ କରିକିରି ମୋ ଦଳର ସଦସ୍ୟମାନେ ଡାଲି ଉପହାର ଦେଇଛନ୍ତି, ପୋଡ଼ିୟମକୁ ଉପହାର ନେଇକି ଦେଲେ ଏବଂ ତାକୁ ଦେଲା ଭିତରେ ସବୁ ସଦସ୍ୟ ଡାଲି ଧରି ନଥିଲେ, ସବୁ ସଦସ୍ୟ ଡାଲି ଉପହାର ଦେଇନାହାନ୍ତି।
ସବୁ ସଦସ୍ୟଙ୍କୁ ତ କରାଯାଇନି, ଦି ଜଣଙ୍କୁ
ହଁ, ମତେ ମୁଁ ଡାଲି ଧରି ନାହିଁ, ମୁଁ ଡାଲି ଦେଇନାହିଁ, ଆଣିକି ସେ ବିଚାର କରିବେ ମତେ କ'ଣ। ସେ ଯୋଉ ବିଚାର କଲେ, ସେଟା ଓଡ଼ିଶାର ଜନସାଧାରଣ ବିଚାର କରିବେ।
ତ ଆପଣ ଆପଣ କ'ଣ କହୁଛନ୍ତି ଏଇଟା ଗୋଟେ ଭୁଲ ନିଷ୍ପତ୍ତି, ଅନ୍ୟାୟ ହେଇଛି ଆପଣ?
ମୁଁ ଭୁଲ କି ଠିକ କରିଛି, ଏଇଟା ଓଡ଼ିଶାର ଜନସାଧାରଣ ବିଚାର କରିବେ ଯେ ପ୍ରକୃତରେ ମୁଁ ଡାଲି ଧରି ନାହିଁ, ମୁଁ ଡାଲି ଉପହାର ଦେଇନାହିଁ, ତାପରେ ମଧ୍ୟ ମୋତେ ବାଚସ୍ପତି ସସ୍ପେଣ୍ଡ କଲେ, ଏହା ଓଡ଼ିଶାର ଜନସାଧାରଣ ବିଚାର କରିବେ।
ଆପଣ ନିଜେ କ'ଣ ବିଚାର?
ଠିକ କି ଭୁଲ କୋଉଟା କ'ଣ ହେଲା, ସେମାନେ ବିଚାର କରିବେ।
ପାର୍ଲାମେଣ୍ଟରେ ଏଇ ସସ୍ପେନସନ ପ୍ରକ୍ରିୟା ବହୁତ ଜୋରରେ ଚାଲିଛି। ଯେଉଁ ବିରୋଧୀମାନେ ସରକାରଙ୍କୁ ବିରୋଧ କରୁଛନ୍ତି, କଟୁ କଥା କହୁଛନ୍ତି, ତାଙ୍କୁ ବିରୋଧ କରାହେଉଛି, ତୁରନ୍ତ ସସ୍ପେଣ୍ଡ କରାହେଉଛି। ତ ଏସବୁ ଠିକ୍ ନା ଭୁଲ? ଆପଣ ସେଠି ସରକାରରେ ଅଛନ୍ତି, ଏଠି ବିରୋଧୀରେ ଅଛନ୍ତି। ତ ସେଠି ଯେଉଁ ନୀତି ଚାଲିଛି, ଯଦି ଏଠି ସେଇ ନୀତି ଚାଲିଲା, ଏଥିରେ ଅସୁବିଧା କ'ଣ?
ବିଧାନସଭା ଚାଲିବାରେ ଯେଉଁ ରୁଲ୍ସ ଏବଂ ପ୍ରୋସିଡର ଅଛି, ତାକୁ ଆଧାର କରି ବିଧାନସଭା ଚାଲିବାର ବିଧିକୁ ପାଳନ କରିବା।
ପାର୍ଲାମେଣ୍ଟରେ କଥା ଉଠୁଛି। ଯେ ପାର୍ଲାମେଣ୍ଟରେ ବୋଧେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ଚାଲିଛି, ଏ ସମୟରେ ବହୁ ବିଧାୟକ, ବହୁ ଏମପିଙ୍କୁ ସସ୍ପେଣ୍ଡ କରାଯାଉଛି।
ଯେତେବେଳେ କାର୍ଯ୍ୟବିଧି ପରିଚାଳନା ଯେତେବେଳେ ଚାଲୁଥିବ, ତା ଆଧାରରେ ଚାଲୁଥିବା ସମୟରେ ଯଦି ୱେଲ୍କୁ ଯିବା ପାଇଁ ମନା କରା ହେଇଥାଏ ସାଧାରଣତଃ ଭାବରେ, ଇଏ ପରମ୍ପରା ମଧ୍ୟ ଅଛି। ତାକୁ ଯେ ଖିଲାପ କଲା ପରେ ଏବଂ ଯେମିତି ଅପ୍ରୀତିକର ପରିସ୍ଥିତି ଯଦି କିଏ ଆଣିଲା, ପାର୍ଲାମେଣ୍ଟରେ ଆଣୁଛନ୍ତି, ତାହା ଉପରେ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ବା ବାଚସ୍ପତି ତାକୁ ନେଇଥାନ୍ତି ଏବଂ ନେଉଛନ୍ତି ମଧ୍ୟ। ଏଠି ବି ଅନେକ ସମୟରେ ଅତୀତରେ ନେଇଛନ୍ତି, ଯେଉଁଥିରେ କି ଚପଲ ଫୋପାଡ଼ିବା କଥା ହେଇଛି, ଇୟରଫୋନ୍ ମାଇକ୍ ଫୋପାଡ଼ିବା କଥା ସମୟରେ ମଧ୍ୟ ଏମିତି ହେଇଛି। କିନ୍ତୁ ଚପଲ ଫୋପାଡ଼ିବା ଏବଂ ଡାଲି ଉପହାର ଦେବା ଭିତରେ ଇଏ ଗୋଟିଏ କଥା ଦେଖନ୍ତୁ, ନିଶ୍ଚିତ ଭାବରେ ଫରକ ଅଛି।
ଆଉ ଡାଲି ଫୋପାଡ଼ିବା।
ଡାଲିଟା ହେଉଛି ଖାଇବା ଜିନିଷ।
ଆପଣ କାହିଁକି ଡାଲି ଉପହାର
ଡାଲି ଉପହାର ଦେବା, ଡାଲିକୁ ସେ ଭଲ ପାଆନ୍ତି।
କେମିତି ଭଲ ପାଆନ୍ତି ବୋଲି ଜାଣିଲେ?
ସେ ଶିଶୁମାନଙ୍କର ଡାଲି ସେ ସେତେବେଳକୁ ନେଇଥିଲେ ବୋଲି ଅଭିଯୋଗ ଆସିଛି, ଡାଲି ଖାଇଥିଲେ ବୋଲି ଅଭିଯୋଗ ଆସିଛି।
କିଏ କହିଥିଲା ଯେ ସେ ଡାଲି ଖାଇଥିଲେ?
ଦେଖନ୍ତୁ, 2011 ମସିହାରେ ଯେଉଁ ଆପଣଙ୍କର ଡାଲି ଉପାଖ୍ୟାନ ଆସିଥିଲା, ଡାଲିର ଗୋଟେ ଦୁର୍ନୀତି ଆସିଥିଲା। ସେ ସମୟରେ ଶିଶୁମାନଙ୍କର ଡାଲିକୁ ମାନ୍ୟବର ଶିଶୁ ବିକାଶ ମନ୍ତ୍ରୀ ଏ ଡାଲିକୁ ସେ ନେଇକରି ଖାଇଛନ୍ତି ବୋଲି, ଅର୍ଥାତ୍ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ବୋଲି ଇଏ କଥା ଆସିଥିଲା। ଇଏ କଥାର ଅର୍ଥ ହେଉଛି ଯେ ଡାଲି ଉପାଖ୍ୟାନ ଯେହେତୁ ଅଛି, ଡାଲି ତାଙ୍କୁ ପ୍ରଦର୍ଶନ କଲେ ହୁଏତ ଆମ କଥା ଶୁଣୁନାହାନ୍ତି, ଆମକୁ ଅପମାନିତ କରୁଛନ୍ତି, କାଳେ ଶୁଣିବେ ଆମ କଥାକୁ, ନ୍ୟାୟ ଦେବେ ଆମକୁ, ସେଇଥିପାଇଁ।
2011 ମସିହାରେ ଆପଣ ବିଧାନସଭାରେ ଥିଲେ କି ନାହିଁ ମୁଁ ଠିକ ଭାବରେ କହିପାରୁ।
କେବେ?
2011 ମସିହାରେ।
ମୁଁ ନଥିଲି।
ଆପଣ ନଥିଲେ, କିନ୍ତୁ ଆପଣ ସକ୍ରିୟ ରାଜନୀତିରେ ଅଛନ୍ତି ବହୁତ କଥା ହେଉଛି, ଯେତେବେଳେ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ଥିଲେ ମ୍ୟାଡ଼ାମ ପ୍ରମିଳା ମଲ୍ଲିକ, ସେତେବେଳେ ନିମ୍ନମାନର ଡାଲି ପିଲାମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି ଅଭିଯୋଗ ଆପଣଙ୍କ ଦଳ ଆଣିଥିଲା।
ନିଶ୍ଚିତ ଭାବରେ ଥିଲି।
ପରବର୍ତ୍ତୀ ସମୟରେ ସରକାର ଭିଜିଲାନ୍ସ ଇନକ୍ୱାରି କରିଥିଲେ। ଭିଜିଲାନ୍ସ ଇନକ୍ୱାରି ମଧ୍ୟ ଏହା ସ୍ପଷ୍ଟ ହୋଇଥିଲା ଯେ ନିମ୍ନମାନର ଡାଲି ଦିଆଯାଉଛି ପିଲାମାନଙ୍କୁ ଏବଂ ଭିଜିଲାନ୍ସ ଇନକ୍ୱାରି ରିପୋର୍ଟରେ ବହୁ ଲୋକଙ୍କର ନାଁ ଥିଲା, କିନ୍ତୁ ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କର ନାଁ ନଥିଲା। ରିସେଣ୍ଟଲି ମୁଁ ତାଙ୍କ ସହିତ ଏକ ସାକ୍ଷାତକାର ନେଇଥିଲି ବାଚସ୍ପତି ହେବା ପରେ ପ୍ରମିଳା ମଲ୍ଲିକଙ୍କୁ। ମୁଁ ତାଙ୍କୁ ସେଇ ଡାଲି ସ୍କାମ୍ କଥା ପଚାରିଥିଲି। ସୋସିଆଲ ମିଡ଼ିଆରେ ଡାଲି ସ୍କାମ୍କୁ ନେଇ ବହୁତ ଚର୍ଚ୍ଚା ହେଉଛି ଯେ ଡାଲି ସ୍କାମ୍ରେ ଥିବା ତତ୍କାଳୀନ ମନ୍ତ୍ରୀ ଏବେ ବାଚସ୍ପତି ହେଲେ। ମ୍ୟାଡ଼ାମ ପ୍ରମିଳା ମଲ୍ଲିକଙ୍କର କହିବାର କଥା ହେଉଛି ଯେ ମୁଁ ହାଇକୋର୍ଟରୁ କ୍ଲିନ୍ ଚିଟ୍ ପାଇଛି, ଅର୍ଥାତ୍ କୋର୍ଟ ମୋତେ କୌଣସି ଜାଗାରେ କହିନାହାନ୍ତି ଯେ ମୁଁ ଡାଲି ସ୍କାମ୍ରେ ସମ୍ପୃକ୍ତ ଥିଲି। ଭିଜିଲାନ୍ସ କେବେ କହିନାହାନ୍ତି ଯେ ମନ୍ତ୍ରୀ ଡାଲି ସ୍କାମ୍ରେ ସମ୍ପୃକ୍ତ ଅଛନ୍ତି। ତେଣୁ ମୁଁ ଯେତେବେଳେ କ୍ଲିନ୍ ଚିଟ୍ ପାଇସାରିଛି, ତାକୁ ନେଇ କାହିଁକି ପ୍ରଶ୍ନ ଉଠାଯାଉଛି?
ଆପଣ ହାଇକୋର୍ଟର କଥା କହିପାରନ୍ତି। ଆପଣଙ୍କର ଯେଉଁ ତଦନ୍ତକାରୀ ଅଥରିଟି ଯେଉଁମାନେ ଯାଇଥିଲେ ତଦନ୍ତ କରିବା ପାଇଁ, ସେମାନେ ବି କ୍ଲିନ୍ ଚିଟ୍ ଦେଇଥାଇପାରନ୍ତି ବୋଲି ଆପଣ କହିପାରନ୍ତି। କିନ୍ତୁ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଦଣ୍ଡବିଧାନ ଦେଇଛନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବହିଷ୍କାର କରିଛନ୍ତି। ଏଣୁକରି ସେଇଟା ଦଣ୍ଡବିଧାନ ନୁହଁ କି? ଯେହେତୁ ଡାଲି ସମ୍ପୃକ୍ତି କାରଣକୁ ନେଇକରି ତାଙ୍କର ମନ୍ତ୍ରୀ ପଦ ପଳେଇଗଲା, ତାଠାରୁ ବଡ଼ ଦଣ୍ଡ ଦେବାର ଅଧିକାର ଯିଏ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆଉ ସେଠି ଆଉ କଥା କେଉଁଠି ରହିଲା? ତେଣୁ ନିଶ୍ଚିତ ଭାବରେ ସେ ଡାଲି କଥାକୁ ନେଇକରି ମନ୍ତ୍ରିମଣ୍ଡଳରୁ ଯିଏ ବହିଷ୍କାର ହେଇପାରିଲା, ଆଉ ଡାଲି କଥା କେମିତି ଏଠି ଆପଣଙ୍କର ଆଭଏଡ୍ କରିପାରିବେ ଯେ ସେ ଡାଲିରେ ସମ୍ପୃକ୍ତି ନାହାନ୍ତି ବୋଲି?
ମୁଁ କିଛି
ଡାଲି ସମ୍ପୃକ୍ତି ନଥିବ, ମନ୍ତ୍ରୀ କେମିତି ତାକୁ କାଢ଼ିଲେ?
ମୁଁ କିଛି ସମୟ ତଳେ ସେଇ ରିପୋର୍ଟଟି ପଢ଼ୁଥିଲି, ସମ୍ବାଦର ସେ ରିପୋର୍ଟଟି, ଯେଉଁଦିନ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ମନ୍ତ୍ରୀ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ମୁଁ ଇସ୍ତଫା ଦେଇଥିଲି। ଯଦିଓ ଭିଜିଲାନ୍ସ ରିପୋର୍ଟରେ ମୋ ନାଁ ନାହିଁ, ତଥାପି ଦଳର ମର୍ଯ୍ୟାଦା, ମୁଖ୍ୟମନ୍ତ୍ରୀଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ସ୍ୱେଚ୍ଛାକୃତ ଭାବରେ ମୋ ପଦବୀରୁ ଇସ୍ତଫା ଦେଉଛି। ଆପଣ କେମିତି କହିବେ?
ଇଏ ଗୋଟେ ଅଭିନୟ। ଦେଖନ୍ତୁ, ଗୋଟେ ଅଭିନୟ। ଯେତେବେଳେ କୌଣସି ମନ୍ତ୍ରୀଙ୍କର ବିରୋଧରେ ଆଲିଗେସନ୍ ଆସେ, ସେମାନେ ସେତେବେଳେ ସେମାନେ ତାଙ୍କୁ ବହିଷ୍କାର କରାଯାଇନଥାଏ ବା ନିଲମ୍ବିତ କରାଯାଇନଥାଏ, ସେମାନଙ୍କୁ ଚାପ ସୃଷ୍ଟି କରାଯାଇଥାଏ, ତମେ ଇସ୍ତଫା ଦେଇଦିଅ ବୋଲି। କେବଳ ପ୍ରମିଳା ମଲ୍ଲିକ ଯିଏକି ଆଜିର ବାଚସ୍ପତି ମହୋଦୟ, ତାଙ୍କ କ୍ଷେତ୍ରରେ ନୁହଁ, ଯେଉଁମାନେ ଆପଣଙ୍କର ଯେମିତି ଆପଣଙ୍କର ଦେଖନ୍ତୁ ପରୀ ଶିଶୁ ଯେଉଁ ପରୀର ହତ୍ୟା, ଆପଣଙ୍କର ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଆସିଲା, ଆପଣଙ୍କର କ୍ୟାପ୍ଟେନ୍ ଦିବ୍ୟଶଙ୍କର କେସ୍ରେ ଯେଉଁ ମମିତା ମେହେର କେସ୍ ଆସିଲା, ଏମାନେ ସମସ୍ତେ କ'ଣ ବହିଷ୍କାର କରାହେଇଛି କି? ଏମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନାର୍ଥେ ଆମେ ଆମର ଇସ୍ତଫା ଦେଲୁ ବୋଲି ହିଁ କହନ୍ତି, କିନ୍ତୁ ବାସ୍ତବରେ ସେମାନେ ଇସ୍ତଫା ଦିଅନ୍ତି କି?
ଜଣେ ଜଣକୁ ଉପହାର ଦେବ, ବାହାଘରରେ, ବ୍ରତଘରରେ, ଜନ୍ମଦିନରେ, ବହୁ ଅକେଜନରେ ଆମେ ଉପହାର ଦେଉ। ଉପହାର ମାନେ ଆପଣଙ୍କ ପାଖରେ ଠିଆ ହେବି ଏବଂ ଆପଣଙ୍କୁ ଉପହାର ଦେବି। ଆଉ ପୋଡ଼ିୟମ ଉପରୁ ମୁଁ ଯେତେବେଳେ ତଳୁ ଠିଆ ହେଇ ଉପରକୁ ଫୋପାଡ଼ୁଛି, ସେତେବେଳେ ତାକୁ କ'ଣ ଆମେ କହିବା ସେ ଉପହାର ଦିଆଗଲା ବୋଲି? ସିମ୍ବଲିକ୍ ହେଇପାରେ। ଆପଣ ପ୍ରତିବାଦ କରୁଛନ୍ତି, ଏଇଟା ସତ, ଏବଂ କଥାକୁ ଲୋକଙ୍କୁ ବୁଝେଇବା ପାଇଁ କହୁଛନ୍ତି ଆମେ ଡାଲି ଉପହାର ଦେଲୁ। କାହିଁକି ଡାଲି ଉପହାର ଦେଲୁ? କାରଣ ତାଙ୍କ ନାଁରେ ଡାଲିକୁ ନେଇକରି ଗୋଟେ ବଡ଼ ସ୍କାମର ଅଭିଯୋଗ ଥିଲା। ତେଣୁ ଉପହାର ଆପଣ ଯଦି ଦେଇଥାନ୍ତେ, ଷ୍ଟେୟାର କେସ୍ରେ ଚଢ଼ିକିରି ଯାଇଥାନ୍ତେ, ତାଙ୍କ ଟେବୁଲ ଉପରେ ଦେଇକରି ଆସିଥାନ୍ତେ। ଆପଣଙ୍କର ଯଦି କିଛି ଦେବାର ଅଛି, ତାଙ୍କ ଉପରକୁ ଯେତେବେଳେ ଆପଣ ଫୋପାଡ଼ୁଛନ୍ତି, ତ ଆମେ କହିପାରିବା ଏଇଟା ଉପହାର ଥିଲା ବୋଲି?
ସିମ୍ବଲିକ୍ ଯେହେତୁ ଡାଲି ପ୍ରତୀକ ଥିଲା, ସେଥିରେ ଆପଣଙ୍କର ଯଦି ସେ ଯଦି ନ୍ୟାୟବନ୍ତ ହିସାବରେ ତାର ନିଷ୍ପତ୍ତି ନେବା କଥା, ତାଙ୍କ ଅଧିକାର ଅଛି, କିନ୍ତୁ ନ୍ୟାୟବନ୍ତ ଭାବରେ ସେ ନେଇପାରିବେ। ଯିଏ ଡାଲି ଫୋପାଡ଼ି ନାହିଁ ତାକୁ ସସ୍ପେଣ୍ଡ କରିବା, ସମସ୍ତ କଥାକୁ ବିଚାରକୁ ନ ନେଇକରି ହଠାତ୍ ନିଷ୍ପତ୍ତି ନେବା। ଆପଣଙ୍କର ଡାଲି ସେଠି ଆପଣଙ୍କର ଅନେକ ସଦସ୍ୟ ଡାଲି ତ ସମସ୍ତଙ୍କ ପାଖରେ ଥିଲା। ଡାଲି ଡାଲି କିଏ ବିଧାୟକ, ବିଜେପିର ବିଧାୟକ ମାନେ ସେ ତ ଜଣେ ନୁହନ୍ତି ନା, ସେଥିରେ 18 ଜଣ ବିଧାୟକ ଥିଲେ।
ସମସ୍ତଙ୍କ ପାଖରେ। ସମସ୍ତେ ନେଇ ଆଉ ସମସ୍ତେ ହାତରେ ଡାଲି ଧରି
ଡାଲି ଧରିଥିଲେ। ସେ କେମିତି ତାହେଲେ ମୋତେ ମୋ ପ୍ରତି ଏଇ ଯୋଉ ନା, ମୁଁ ଧରି ନାହିଁ, କିନ୍ତୁ ଅନ୍ୟ ବିଧାୟକ ମାନେ ସମସ୍ତେ ଡାଲି ଧରିଥିଲେ।
ଆପଣ ବି ଡାଲି ଧରିଥିଲେ?
କିନ୍ତୁ ସେମାନଙ୍କ ଉପରେ କାହିଁକି ସେ ସମାନ ନିୟମ ଆଚରଣ କଲେ ନାହିଁ? ଅର୍ଥାତ୍ ସିଏ କେବଳ ମୁଁ ଜଣେ ଆଦିବାସୀ ବିଧାୟକ, ମୋତେ ଟାର୍ଗେଟ କରିବାରେ ତାଙ୍କର ସୁବିଧା ହେଇଗଲା। ଇଏ ଆଦିବାସୀ ବିଧାୟକ, ଇଏ ବେଶୀ କଥା କହୁଛି, ଇଏ ସରକାର ବିରୋଧରେ ବେଶୀ କଥା କହୁଛନ୍ତି, ଇଏ ଦୁର୍ନୀତି ବିରୋଧରେ କହୁଛନ୍ତି, ଇଏ ସରକାରଙ୍କର ଅନିୟମିତତା ବିରୋଧରେ କହୁଛନ୍ତି। ତେଣୁକରି ଏଇ ମୌକାରେ ୟାଙ୍କର ଉପରେ ଯଦି ଆମେ ଆକ୍ସନ୍ ନେଇଯିବା, ତାହେଲେ ଇଏ ଚୁପ୍ ହେଇଗଲେ ସବୁ ଠିକ୍ ହେଇଯିବ।
ଆପଣ ଚୁପ୍ ହେବେ କି ନାହିଁ?
ମୁଁ ଚୁପ୍ ହେବି? ମୁଁ ଚୁପ୍ ହେବା ଲୋକ ନୁହଁ ମନୋରଞ୍ଜନ ବାବୁ। ଅତୀତରେ ମୋତେ ସରକାରଙ୍କ ବିରୋଧରେ ମୁଁ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲି ଏବଂ ତଥ୍ୟ ଆଧାରିତ ମୁଁ ଡିବେଟ୍ କରେ ବୋଲି ବିଜୁ ଜନତା ଦଳ ତରଫରୁ ମୋତେ ବୋମା ମାଡ଼ କରିଥିଲେ ମାରିଦେବା ପାଇଁ।
କିଏ ମାରିବା ପାଇଁ?
ବିଜୁ ଜନତା ଦଳର ନେତାମାନେ ମୋ କେନ୍ଦୁଝର ଜିଲ୍ଲାର, ସିଏ ବି ତୃତୀୟ ମହଲାର ଇଙ୍ଗିତରେ। ଗତ ଅକ୍ଟୋବର ନୁହଁ, ତା ପୂର୍ବ ଅକ୍ଟୋବରରେ ମୋତେ ବୋମା ଫୋପାଡ଼ା ହେଇଥିଲା ମୋ ଗାଡ଼ିକୁ। ମୁଁ ଗାଡ଼ିରେ ଥିବା ସମୟରେ ମୋତେ ମାରିଦେବା ପାଇଁ ଯୋଜନା କରାହେଇଥିଲା ବିଜୁ ଜନତା ଦଳ ତରଫରୁ। ଆଜି ପର୍ଯ୍ୟନ୍ତ ତା ଇନକ୍ୱାରି କଲେ? ତାର କୌଣସି ପ୍ରକାର ମୋତେ ନ୍ୟାୟ ଦେଲେ କି? ତେଣୁକରି ମୁଁ ଡରେ ନାହିଁ, ମୁଁ ମରିବା ପାଇଁ ମୁଁ ଡରେ ନାହିଁ।
ମରିବା ପାଇଁ ଡର।
ନବ ଦାସକୁ ସେମାନେ ହତ୍ୟା କଲେ, କାଲି ମୋତେ ବି ହତ୍ୟା କରିପାରନ୍ତି ଏ କେସ୍ରେ ନେଇକରି। ମୁଁ କିନ୍ତୁ ଡରିବା ପାଇଁ ନାହିଁ, ଆସିଛି ଏବଂ ଯିବି ଏ ନିଶ୍ଚିତ ଭାବରେ। କିନ୍ତୁ ମୋ ସମ୍ମାନ, ମୋର ଇଜ୍ଜତ ଉପରେ ମୁଁ କେବେ ମାନେ ମୁଁ ବରଦାସ୍ତ କରେ ନାହିଁ ଏବଂ ଅନ୍ୟାୟକୁ ବି ମଧ୍ୟ ବରଦାସ୍ତ କରିପାରେ ନାହିଁ। ଆଉ ସେଇଥିପାଇଁ ମୋର ଅନ୍ୟାୟ ବିରୁଦ୍ଧରେ, ଅର୍ଥାତ୍ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଅନୀତିରେ ବୁଡ଼ି ରହିଥିବା ଏ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଏ ମୋ ଲଢ଼େଇ ଅଛି। ଆଉ ସେ ଲଢ଼େଇ ପାଇଁ ମୁଁ ଲଢ଼େଇ କରିବି ଏବଂ ସେଥିରେ ମୁଁ କେବେ ଦବି ଯାଇନାହିଁ ବା ଦବିଯିବି ମଧ୍ୟ ନାହିଁ।
ମୋହନ ବାବୁ, ଆପଣଙ୍କ ବିରୁଦ୍ଧରେ ଏବଂ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗଙ୍କ ବିରୁଦ୍ଧରେ ଏଇଭଳିଆ ପୋଷ୍ଟ ସବୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରୁ ବୁଲୁଛି। ଦୁଇ କଳଙ୍କିତ ଚେହେରା ମୁକେଶ ଓ ମୋହନ ବିଧାନସଭାରେ ବାଚସ୍ପତିଙ୍କୁ କରିଛନ୍ତି ଅପମାନ। ଦଳ ଯେମିତି ନେତା ବି ସେମିତି, ଏମାନେ କେବଳ ମହିଳାଙ୍କୁ ଅସମ୍ମାନ କରିବା ଜାଣନ୍ତି। ଏ ପୋଷ୍ଟ ସବୁ ବର୍ତ୍ତମାନ ଘୁରି ବୁଲୁଛି। ତ ଆପଣ ଭାବୁନାହାନ୍ତି ଏ ଆପଣଙ୍କୁ ସୋସିଆଲ ମିଡ଼ିଆରେ ଡ୍ୟାମେଜ୍ କରିବା?
ଲୋକମାନେ ତାର ବିଚାର କରିବେ, ଲୋକମାନେ ହିଁ ଆମକୁ ନ୍ୟାୟ ଦେବେ। ସେଥିରେ ଲୋକମାନଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେମାନେ ନିଶ୍ଚିତ ଭାବରେ ଲୋକ ଦେଖୁଛନ୍ତି, ଲୋକମାନେ ପ୍ରକୃତ ବିଚାର କରିବେ।
ଆଉ ଲୋକମାନେ ଲୋକମାନେ ଆପଣଙ୍କ ସପୋର୍ଟରେ ଅଛନ୍ତି ବୋଲି ଆପଣ କହିବେ?
କିଏ ଠିକ୍ ଭୁଲ। କିଏ ବି
ଏ ଡାଲି ପକାଇବା ଘଟଣାରେ?
ନାଇଁ, ଦେଖନ୍ତୁ, ତାର ବିଚାର କରିବେ ଲୋକମାନେ, ଲୋକମାନେ ବିଚାର କରିବେ। ମୁଁ ତ ଆଜି ନୂଆ ବିଧାୟକ ହେଇକରି ଆସିନାହିଁ। ନବୀନ ବାବୁ ମୋତେ ହରାଇବା ପାଇଁ ଲାଗିଥିଲେ। ମୋର ଲୋକମାନେ ମୋତେ ବିଚାର କଲେ ଯେ ମୋହନ ବାବୁ ଉପଯୁକ୍ତ ପ୍ରାର୍ଥୀ କେନ୍ଦୁଝର ସଦରର, ଯେଉଁଠିକି ସାରା ଓଡ଼ିଶାରେ ଯେତେବେଳେ ମାନେ ଆପଣଙ୍କର ଯେଭଳି ଭାବରେ ହରାଇବା ପାଇଁ ଚକ୍ରାନ୍ତ କରାହେଇଥିଲା, ତାଙ୍କ ଚକ୍ରାନ୍ତର ଶିକାର ମୁଁ ହେଇନାହିଁ। ଲୋକମାନେ ମୋର ଠିକ୍ ଭାବରେ ମୋତେ ହିଁ ପ୍ରତିନିଧି ହିସାବରେ ବିଚାର କରିକରି ମୋତେ ଜିତେଇଛନ୍ତି ଆଉ ମୁଁ ତୃତୀୟ ଥର ପାଇଁ ବିଧାୟକ ହେଇପାରିଛି। ମୋ ଲୋକମାନେ ଯଦି ମୋତେ ଠିକ୍ ବୋଲି ଭାବୁଛନ୍ତି, ତାହେଲେ ଏଠି ସୋସିଆଲ ମିଡ଼ିଆରେ ଯେଉଁ କଥା ବାହାରିବ ସେଥିରେ ମୋର ପରବାଇ ନାହିଁ। ମୋର ଲୋକମାନେ ମୋତେ ନ୍ୟାୟ ଦେବେ।
ଶେଷ ପର୍ଯ୍ୟାୟରେ ମୋର ପ୍ରଶ୍ନ ହେଉଛି, ମୋହନ ବାବୁ, ଆପଣ ବହୁତ ଆଗ୍ରେସିଭଲି ଲଢ଼ୁଛନ୍ତି, ଜୟନାରାୟଣ ବାବୁ ବହୁତ ଆଗ୍ରେସିଭଲି ଲଢ଼ୁଛନ୍ତି, କିନ୍ତୁ ଯେଉଁ ସେଟିଂର କଥା କୁହାହେଉଛି, ଆପଣମାନେ କିଛି ଦିନ ତଳେ, 2 ଦିନ ତଳେ ଆଲୋଚନା କରୁଥିଲେ ପଲିଟିକାଲ ସେଟିଂ। ପଲିଟିକାଲ ସେଟିଂ ତ ବିଜେଡ଼ି ଆଉ ବିଜେପି ଭିତରେ ଦିଲ୍ଲୀରେ ହେଇଯାଇଛି ବୋଲି କୁହାଯାଉଛି। ଯଦି ସତରେ କିଛି ସେଟିଂ ହେଇଥିବ, ତ ଆପଣ ଏଠି ଯେତେ ଆଗ୍ରେସିଭଲି ଲଢ଼ିଲେ ଲାଭ କ'ଣ ହେବ? ଯେତେ ଡାଲି ଉପହାର ଦେଲେ ଆପଣଙ୍କର କ'ଣ ଲାଭ ହେବ?
ଯାହା କହୁଛନ୍ତି ସେ କଥା ବିଲକୁଲ ନୁହଁ। ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି ଓଡ଼ିଶାରେ। ଏଠି ଆମେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ବିରୁଦ୍ଧରେ ଲଢ଼େଇ କରୁଛୁ। ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସରକାର ପରିବର୍ତ୍ତନ କରାଇବ ଏବଂ ସରକାର ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କରିବ। ସେଇ ଲଢ଼େଇରେ ଆମେ ଅଛୁ ଏବଂ ନିଶ୍ଚିତ ଭାବରେ ଆମର ଜୟ ହେବ।
ଆପଣଙ୍କୁ ସସ୍ପେଣ୍ଡ କରାହେଇଛି, ଶ୍ରୀଯୁକ୍ତ ମହାଲିଙ୍ଗଙ୍କୁ ସସ୍ପେଣ୍ଡ କରାହେଇଛି, ତ ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ହେବ?
ପାର୍ଟି ନିଷ୍ପତ୍ତି କରିବ।
ସୋମବାର ଦିନ ବିଧାନସଭା।
ନିଶ୍ଚିତ ଭାବରେ ପାର୍ଟି ନିଷ୍ପତ୍ତି କରିବ ଶନିବାର ଦିନ।
ଶନିବାର ଦିନ ବିଧାନସଭା।
ଶନିବାର ଦିନ, ଅର୍ଥାତ୍ ଆସନ୍ତାକାଲି ଶନିବାର ଅଛି। ଶନିବାର ଦିନ କ'ଣ ସେଠି ଷ୍ଟ୍ରାଟେଜି ହେବ, କ'ଣ ପାର୍ଟି ନିଷ୍ପତ୍ତି ନେବ, ସେଟା ପାର୍ଟି ହିଁ ଜଣାଇବ।
ତ ଆପଣଙ୍କର ବ୍ୟକ୍ତିଗତ ଇଚ୍ଛା କ'ଣ? ଆକୁ କେତେ ବାଟ ଆପଣ ନେଇପାରିବେ?
ବାଚସ୍ପତି ଯେଭଳି ଭାବରେ ଅନ୍ୟାୟ କରୁଛନ୍ତି, ପକ୍ଷପାତିତା ନେଉଛନ୍ତି, ସେ ନିରପେକ୍ଷତା ନିଅନ୍ତୁ। ସେଥିପାଇଁ ମୋର ଲଢ଼େଇ ହେବ ଯେ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରନ୍ତୁ, ପକ୍ଷପାତିତା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ୟା ଉପରେ ମୁଁ ଲଢ଼େଇ କରିବି।
ଯଦି ଆପଣଙ୍କର ସସ୍ପେନସନକୁ ଯଦି ହଟା ନଯାଏ, ତାହେଲେ ଆପଣ କରିବେ କ'ଣ?
ନାଇଁ, ମୁଁ ସମ୍ମାନ ଦେବି। ସେ ଯେଉଁ ମୋତେ ଦଣ୍ଡବିଧାନ କରିଛନ୍ତି ବିନା ଦୋଷରେ, ମୁଁ ତାଙ୍କର ଦଣ୍ଡବିଧାନ ଯାହା ଦେଇଛନ୍ତି ମୁଁ ତାକୁ ସମ୍ମାନ ଦେଉଛି ଏବଂ ନିଶ୍ଚିତ ଭାବରେ ମୁଁ ତାକୁ ପାଳନ ମଧ୍ୟ କରିବି।
ଆପଣଙ୍କ ପାଖରେ ଆଉ ବିକଳ୍ପ କ'ଣ ଅଛି ପାଳନ ନ କରିବା ପାଇଁ?
ନାଇଁ, ମୋର ବିକଳ୍ପ କିଛି ନାହିଁ। ଥରେ ବାଚସ୍ପତିଙ୍କ ପାଖରୁ ଯେହେତୁ ମୋତେ ବିନା ଦୋଷରେ ଦଣ୍ଡବିଧାନ କରିଛନ୍ତି ଏବଂ ସେ ଦଣ୍ଡବିଧାନକୁ ମୁଁ ସାଦରେ ଗ୍ରହଣ କରୁଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ବାଚସ୍ପତି ପକ୍ଷପାତିତା ନ କରନ୍ତୁ ଏବଂ ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରନ୍ତୁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଯଥାସାଧ୍ୟ ମୁଁ ଚେଷ୍ଟା କରିବି ତାଙ୍କୁ ନିରପେକ୍ଷତା ଆଣିବା ପାଇଁ।
କେମିତି ଚେଷ୍ଟା କରିବେ ଆପଣ?
ତାଙ୍କ ପାଖରେ ଯାଇକି ମୁଁ ସତ କଥା କହିବି ଏବଂ ମୋ ଦଳ ସତ କଥା ତାଙ୍କରି ପାଖରେ କହିବେ ଯେ ଆପଣ ଏଇଟା ଅନ୍ୟାୟ କରିଛନ୍ତି, ଆପଣ କାହାରି କଥାରେ ବା ନିଜେ ଆପଣ ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓରକୁ ଆଧାର କରିକିରି ଆପଣ ବିଧାନସଭା ପରିଚାଳନା କରନ୍ତୁ। ଏ କଥାକୁ ବାରମ୍ବାର ଯଦି କଥାକୁ କୁହାଯିବ, ଏ କଥାକୁ ଯଦି ବିଧାନସଭା ଫ୍ଲୋରରେ ଆମେ ରଖିବୁ, ତାହେଲେ ନିଶ୍ଚିତ ଭାବରେ ସମୟ ଆସିବ, ବାଚସ୍ପତି ମଧ୍ୟ ପରିବର୍ତ୍ତନ ହେବେ ଏବଂ ସେ ପକ୍ଷପାତିତାରୁ ଦୂରେଇ ଯାଇ ସେ ନିରପେକ୍ଷ ତାର ସେ ଅବଲମ୍ବନ କରିବେ। ନିଶ୍ଚିତ ଭାବରେ ସେ କରିବେ। ସେଥିପାଇଁ ମୁଁ ଭାବୁଛି ମୁଁ ନିଶ୍ଚିତ ଭାବରେ ତାକୁ ବୁଝେଇ ପାରିବି।
ମୋହନ ବାବୁ, ଯଦି କୁହାଯାଏ ଆପଣ ଟିକେ ଦୁଃଖ ପ୍ରକାଶ କରନ୍ତୁ, ଶ୍ରୀଯୁକ୍ତ ମହାଲିଙ୍ଗ ଦୁଃଖ ପ୍ରକାଶ କରନ୍ତୁ, ଡାଲି ଧରି ଯିବାଟା ଠିକ୍ ହେଲାନି, ଡାଲି ଉପହାର ଦେବା ଆଳରେ ଫୋପାଡ଼ିବାଟା ଠିକ୍ ହେଲାନି, ଆପଣ ଦୁଃଖ ପ୍ରକାଶ କରିବେ, ପଶ୍ଚାତାପ କରିବେ?
ନାଇଁ, ସେ କଥା ଜନତା ଜନାର୍ଦ୍ଦନ ହିଁ ତାର ନିଷ୍ପତ୍ତି ନେବେ। ସେମାନେ ଯାହା କହିବେ, ମୁଁ ତାଙ୍କ କଥାକୁ ମାନିକିରି ମୁଁ ମୋର ନିଷ୍ପତ୍ତି ନେବି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୋହନ ମାଝୀ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।